ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ମହାଭାରତର ଯେଉଁ ମହାନାୟକ, ମହାଭାରତର ଜନନାୟକ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ମହାପ୍ରସ୍ଥାନ ସମ୍ପର୍କରେ, ଯାହାକି ଆମର ଶାରଳା ମହାଭାରତରେ କିଭଳି ତାହା ବର୍ଣ୍ଣନା ରହିଛି, ତାର ଯେଉଁ ଗଦ୍ୟ ଆମେ ଆକାରରେ ତାହା ବର୍ଣ୍ଣନା କରିବା। ଯେ ପ୍ରଥମ ଭାଗରେ ଆପଣ ଜାଣିଥିଲେ କିଭଳି ଭାବରେ ଜାରାଶବର ସେ ମୃଗର କର୍ଣ୍ଣ ଭାବି ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ସେ ଶରବିଦ୍ଧ କରିଥିଲେ। ତାପରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଜାରାଶବର ସେ ଯାଇ ପହଞ୍ଚିଥିଲା ପାଣ୍ଡବମାନଙ୍କୁ ଯେତେବେଳେ ଡାକି ଆଣିବା ପାଇଁ, ସେତେବେଳେ ଜାରାଶବର ହସ୍ତିନାରେ ପହଞ୍ଚି ଅର୍ଜୁନଙ୍କୁ ଭେଟିବାକୁ ଆସିଛି ଏବଂ ଚାରମାନଙ୍କୁ କହିଲେ ଯେ ଜାରାଶବର ହସ୍ତିନାରେ ପହଞ୍ଚି ଅର୍ଜୁନଙ୍କୁ ଭେଟିବାକୁ ଆସିଛି, ଚାରମାନଙ୍କୁ କହିଲେ। ଅର୍ଜୁନ ତତ୍କ୍ଷଣାତ୍ ସେ ଦ୍ୱାରଦେଶରେ ପହଞ୍ଚି ସେ ଜାରାକୁ ମଧ୍ୟ ଭେଟିଲେ ଏବଂ ଜାରା ଅର୍ଜୁନକୁ ଏକାନ୍ତରେ କହିଲେ ଯେ କାଳିନ୍ଦୀ କୂଳରେ, ଯାହାକି କାଳେବର ଲତାରେ ଯେଉଁ ଶ୍ରୀକୃଷ୍ଣ ବିଜେ କରିଛନ୍ତି ଏବଂ ତାଙ୍କୁ ଅର୍ଥାତ୍ ଅର୍ଜୁନଙ୍କୁ ସାଙ୍ଗରେ ନେଇ ସେଠାକୁ ଯିବା ପାଇଁ ସେ କହିଛନ୍ତି ତାଙ୍କୁ। ତେଣୁ ବିଳମ୍ବ ହେଲେ ଆଉ ଶ୍ରୀକୃଷ୍ଣଙ୍କୁ ଦେଖିବାକୁ ତୁମେ ପାଇବ ନାହିଁ। ଅର୍ଜୁନ କ'ଣ କଲେ? ସାଙ୍ଗେ ସାଙ୍ଗେ ଜାରାଶବର ସହିତ ସେ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚି ଶ୍ରୀକୃଷ୍ଣଙ୍କର ନିକଟକୁ ଯିବା ପାଇଁ ସେ ଅନୁମତି ମାଗିଲେ। ତାପରେ ଯେଉଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଡକେଇ ପଠାଇଥିବାର କାରଣ କ'ଣ ବୋଲି ଯୁଧିଷ୍ଠିର ସହଦେବଙ୍କୁ ପଚାରିଲେ। ସହଦେବ ସେ ନଖ ଦର୍ପଣରେ କହିଲେ ଯେ ଯାଦବମାନେ କାଦମ୍ବରୀ ମଦ୍ୟପାନ କରି ସେ ମତିଭୋଳ ହୋଇ ସନ୍ତରା ବନରେ ସମସ୍ତେ ମରାମରି ହୋଇ ସମସ୍ତେ ନାଶ କଲେ ଏବଂ ତାଙ୍କର ପୁତ୍ର, ବନ୍ଧୁ, କୁଟୁମ୍ବମାନଙ୍କ ସହିତ 56 କୋଟି ଯାଦବ ସେମାନେ 30 ପ୍ରମାଣେ ନାଶ ଯିବା ପରେ ଏକା ଶ୍ରୀକୃଷ୍ଣ ସେ କାଦମ୍ବରୀ ମଦ ପାନ କରି କାଳନ୍ଦୀ ତୀରର ଯେଉଁ ଶିଆଳି ଲତା ଗହଳରେ ବିଶ୍ରାମ କରୁଥିଲେ। ଏହି ସମୟରେ ଜାରାଶବର ମୃଗୟା ବିନୋଦନରେ ବୁଲି ବୁଲି ଶିଆଳି ଲତା ଗହଳରେ ଶ୍ରୀକୃଷ୍ଣଙ୍କର ପାଦପଦ୍ମକୁ ମୃଗକର୍ଣ୍ଣ ଭାବି ତାକୁ ଶରାଘାତ କଲା। ତେଣୁ ସେଠାରେ ଶ୍ରୀକୃଷ୍ଣ ଆହତ ଅବସ୍ଥାରେ ସେ ଅର୍ଜୁନଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ଦେଖିଲେ ସେ ପ୍ରାଣ ବିସର୍ଜନ କରିବେ। ତେଣୁ ଅର୍ଜୁନ ମାନେ ସେଠାକୁ ଆପଣ ଅର୍ଜୁନଙ୍କୁ ମାନେ ଠାକୁରଙ୍କୁ ସେଠାକୁ ପଠାଇ ଦିଅନ୍ତୁ, ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ପଠାଇ ଦିଅନ୍ତୁ। ସହଦେବଙ୍କର କଥା ଶୁଣି ଦୁଃଖରେ ଯୁଧିଷ୍ଠିର ଅର୍ଜୁନକୁ କହିଲେ ଯେ ବାବୁରେ ବାବୁ, ଯେତେ ଶୀଘ୍ର ପାରୁଛ ଯାଅ, ହେଲେ ଶ୍ରୀକୃଷ୍ଣଙ୍କର ଅଙ୍ଗକୁ ତୁମେ କେବେ ସ୍ପର୍ଶ କରିବ ନାହିଁ। ଜାରା ଅରଣ୍ୟ ପଥ ଦେଇ, ଜାରାଶବର ସେ ଅରଣ୍ୟ ପଥ ଦେଇ ଅର୍ଜୁନଙ୍କୁ ଆଣି ଶ୍ରୀକୃଷ୍ଣଙ୍କ ନିକଟରେ ସେ ପହଞ୍ଚିଲେ। ଅର୍ଜୁନ ଦେଖିଲେ ଯେ ଶ୍ରୀକୃଷ୍ଣଙ୍କର ମୁଖ ମଳିନ ଦିଶୁଛି ଏବଂ ତାଙ୍କର ଯେଉଁ ନେତ୍ର ହତଭଙ୍ଗ ଏବଂ ପଛକୁ ଆଉଜି ସେ ପଡ଼ିଛନ୍ତି ଏବଂ ଚରଣରେ ନାରାଚ ଯେଉଁ ତାଙ୍କର ଯେଉଁ ନାରାଚ, ଜାରାଶବର ଯେଉଁ ନାରାଚ ଫୁଟି ରକ୍ତବର୍ଣ୍ଣ ଦେଖାଯାଉଛି। ଅର୍ଜୁନଙ୍କୁ ଦେଖି ଶ୍ରୀକୃଷ୍ଣଙ୍କର ନେତ୍ରରୁ ଅବିଚ୍ଛନ୍ନ ଭାବେ ଲୋତକ ଝରିବାକୁ ଲାଗିଲା। ଚକ୍ଷୁ ଦୁଇଟି ଅରୁଣ ଉଲ୍ଲଳ ପ୍ରାୟ ଦେଖାଗଲା। ଅର୍ଜୁନକୁ ଦେଖିବା ପରେ ଗୋବିନ୍ଦ ଶୋକ, ତାଙ୍କର ଶୋକ ଅସମ୍ଭାଳ ହୋଇଗଲା। ଦୁଃଖରେ ସେ ମାନେ ଧନୁର୍ଜୟ ଗୋବିନ୍ଦଙ୍କୁ ପଚାରିଲେ, ହେ ଦୟାମୟ, ଆପଣ କ'ଣ ସମସ୍ତ ଯେଉଁ ସଂସାରକୁ ଉପେକ୍ଷା କଲେ? ଶ୍ରୀକୃଷ୍ଣ କହିଲେ, ହେ ସବ୍ୟସାଚୀ, ଦୈବର ଘଟସୂତ୍ର ମୋତେ ଭୋଗିବାକୁ ଅଛି। ତେଣୁ ଅଷ୍ଟାବକ୍ର ଋଷିଙ୍କର ଅଭିଶାପ ଆଜି ଫଳିବାକୁ ଯାଉଛି। ଋଷିଙ୍କର ଅଭିଶାପ କ'ଣ ବ୍ୟର୍ଥ ଯିବ? ଅର୍ଜୁନ କହିଲେ, ପ୍ରଭୁ, ତୁମେ ତ ଜଗତ ବଳ, ପୁଣି ମାନେ ଜଗତର ସବୁ କିଛି ଦିଅନ୍ତା ଏବଂ ଭବିଷ୍ୟତ ମାନେ ଭୂତ ଭବିଷ୍ୟ ଜ୍ଞାତା। ତେଣୁ ଇଏ ପୃଥିବୀରେ, ଏଇ ଯେଉଁ ପୃଥିବୀରେ ମାନେ ଏ ପୃଥିବୀରେ କେଉଁ ସାପ ବା ରହନ୍ତା ବା କେଉଁ ସାପ ବା ଆପଣଙ୍କ ଉପରେ ତାହା ପଡ଼ନ୍ତା? ତେଣୁ ମୁଁ ତ ତୁମ ପାଖେ ପାଖେ ସବୁବେଳେ ରହିଛି। ତେଣୁ ତୁମର ସକଳ କଥା କ'ଣ ମୁଁ ଜାଣିନାହିଁ? କଳିକାଳ ଆସିଲାରୁ ଆପଣଙ୍କର ବିକାର ଆସିଲା କି? ଶ୍ରୀକୃଷ୍ଣ କହିଲେ, ମୁଁ ଶରାଘାତରେ ମାନେ ନିଶ୍ଚୟ ମାନେ ନିଶ୍ଚଳ ହୋଇପଡ଼ୁଛି। ଅର୍ଜୁନ, ମୋତେ ଟିକେ କୋଳ କରି ଧର। ଅର୍ଜୁନ କହିଲେ, ପ୍ରଭୁ, ଆପଣଙ୍କର ଶରୀର ଅବଶେଷ ପରି ଦେଖାଯାଉଛି। ତେଣୁ ତୁମେ ତ ହେଉଛ ଅନାଦି ନାରାୟଣ, ପୁଣି ତୁମେ ତ ହେଉଛ ପରମ ବ୍ରହ୍ମ। ତେଣୁ ମୁଁ ଛାର ମନୁଷ୍ୟ ମାତ୍ରକ। ତେଣୁ ମୁଁ କିଭଳି ଭାବରେ ଆପଣଙ୍କର ମାନେ ପଦ୍ମଚରଣକୁ ଛୁଇଁବି? ପୁଣି ମାନେ କରାଞ୍ଜଳ ହୋଇ କାତର ହୋଇ ଅର୍ଜୁନ କହିଲେ ଯେ ମୋତେ ଆଉ ଯାହା କହିଲ କହିବ ପଛେ କହ, କିନ୍ତୁ ଏ ବଚନ ମୋତେ ତୁମେ ନ କୁହ ଗୋସାଇ। ଏହି ସମୟରେ ଜାରା ଶ୍ରୀକୃଷ୍ଣଙ୍କର ପାଦରୁ ଶର ଉପାଡ଼ି ଦେଲାରୁ ନାରାୟଣଙ୍କର ତାଙ୍କର ପ୍ରାଣ ବୈକୁଣ୍ଠ ହୋଇ ଉଠିଲା ଏବଂ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମେ ମୋ ପ୍ରତି କାହିଁକି ଏଭଳି ନିର୍ଦ୍ଦୟ ହେଉଛ? ତେଣୁ ସର୍ବଦା ସର୍ବଦା ମାନେ ତୋତେ ମୁଁ ଅନୁଗ୍ରହ କରି ଆସିଛି। ତୋ ପ୍ରତି ମୋର କିଛି ବିକାର ନାହିଁ। ଦ୍ୱାରକାରେ ସୁଭଦ୍ରା ହରଣ କରିବା ବେଳେ ମୁଁ ତୋ ପକ୍ଷ ନେଇ ଭାଇ ବଳରାମଙ୍କୁ ମୁଁ ଛାଡ଼ିଥିଲି। ତୁ ହେଉଛୁ ମୋର ପ୍ରାଣର ସଖା, ତୋଠୁ ମୋର ନିଜର ଆଉ କିଏ ଅଛି? ତେଣୁ ଗୋସିଂହ ଦୈତ୍ୟକୁ ମାରି ତୁ ଦ୍ୱାରକାକୁ ରଖିଥିଲୁ, ତାପରେ କଦମ୍ବାସୁରକୁ ମାରି ଆମ୍ଭଙ୍କୁ ନିଶ୍ଚିତ କରିଥିଲୁ। ତେଣୁ ଅର୍ଜୁନ କହିଲେ, ପ୍ରଭୁ, ମୋର ମ୍ଳେଚ୍ଛ, ମୋର ଏ ହେଉଛି ମ୍ଳେଚ୍ଛ ଅଙ୍ଗ, ମୋର ଏ ହେଉଛି ମ୍ଳେଚ୍ଛ ଅଙ୍ଗ, ତେଣୁ କିଭଳି ଭାବରେ କିପରି ତୋର ଅଙ୍ଗ ମୁଁ ଛୁଇଁବି? ଶ୍ରୀହରି ଜାଣିଲେ ଯେ ଇଏ ହେଉଛି ସହଦେବର କୃତ୍ୟ, ସେଇଥିପାଇଁ ପାର୍ଥ ମନେ ବିକୃତ ଚିନ୍ତା କରୁଛି। ତେଣୁ ତଥାପି ଶ୍ରୀକୃଷ୍ଣ କହିଲେ ଯେ ଅର୍ଜୁନ, ତୁ ହେଉଛୁ ମୋର ପ୍ରାଣର ପ୍ରାଣ, ଆଉ ଟିକେ ମୋତେ କୋଳ କରି ତୁ ଧର। ଅର୍ଜୁନ କହିଲେ ଯେ ସ୍ୱାମୀ, ତୁ ହେଉଛୁ ମୋର ପ୍ରାଣର ପ୍ରାଣ, ଆଉ ଟିକେ ମୋତେ କୋଳ କରି ଧର। ଅର୍ଜୁନ କହିଲେ, ସ୍ୱାମୀ, ତୁ ହେଉଛୁ ପରମ ବିଷ୍ଣୁ, ତେଣୁ ମୁଁ ଛାର ମନୁଷ୍ୟ ହୋଇ ତୋର ଶରୀରକୁ ସ୍ପର୍ଶ କରିବାକୁ ମୁଁ ଭୟ କରୁଛି। ଶ୍ରୀକୃଷ୍ଣ କହିଲେ, ହେ କିରୀଟୀ, ତୁ କ'ଣ ମୋତେ ପରିତ୍ୟାଗ କଲୁ? ମାନେ ଯେତେବେଳେ ଯେଉଁ ମୁତୟନ ଲୋକ ପାଖରେ କ'ଣ ଏହା ଶୋଭା ପାଏ? ହେଉ, ଦୂରରେ ଥାଇ ତୋର ହାତ ଟିକେ ମୋତେ ବଢ଼େଇ ଦେ, ତୋର ହାତଟି ମୋତେ ବଢ଼େଇ ଦିଅ, ତୋର ସ୍ପର୍ଶ ପାଇଲେ ମୋର ଦେହ ସୁସ୍ଥ ହୋଇଯିବ। ଅର୍ଜୁନ କହିଲେ, ଆପଣଙ୍କୁ ଛୁଇଁବା ପାଇଁ ଯୁଧିଷ୍ଠିରଙ୍କର ଆଜ୍ଞା ନାହିଁ, କିଭଳି ଭାବରେ ମୁଁ ତାହା କରନ୍ତି? ଆପଣଙ୍କୁ କିଭଳି ଭାବରେ ତାଙ୍କରି ଆଜ୍ଞାକୁ ମୁଁ କିଭଳି ଭାବରେ ଅବଜ୍ଞା କରିବି? ଶ୍ରୀକୃଷ୍ଣ କହିଲେ ଯେ ତୁ ଯଦି ମୋତେ ନ ଛୁଇଁବୁ, ତାହେଲେ ତଳେ ଥାଇ ତୋର ଯେଉଁ ଧନୁକୁ ମୋ ଆଡ଼କୁ ବଢ଼େଇ ଦିଅ। ଆହୁରି ଗୋଟେ କଥା ପାର୍ଥ କରିବୁ ମୋ ପାଇଁ, ତୋର ମାନେ ମୋର ନିଧନ ପରେ, ମୋର ମୃତ୍ୟୁ ପରେ ତୁ ଦ୍ୱାରକାକୁ ଯିବୁ ଏବଂ ମୋର ଯେଉଁ ନାରୀମାନଙ୍କୁ ନେଇ ତୁ କ'ଣ କରିବୁ ନା ଖଲୁକା ନଦୀ ତୀରରେ ଛାଡ଼ିବୁ ଏବଂ ଯେଉଁ ନନ୍ଦ ବସୁଦେବଙ୍କ ଆଗରେ ମୋର ଦେହାବସାନ କଥା ସେମାନଙ୍କୁ ଜଣାଇଦେବୁ। ଏବଂ ମୋତେ ଯଦି ପ୍ରକୃତରେ ଅର୍ଜୁନ ମାନେ ସ୍ନେହ କରୁଥାଉ, ତେବେ ମୋ ପାଇଁ ଏତିକି କାମ ତୁ କରିବୁ ନା। ପ୍ରାଣସଖା ଶ୍ରୀକୃଷ୍ଣଙ୍କର ଅନୁରୋଧକୁ କେତେ ସମୟ ଟାଳି ପାରିଥାନ୍ତେ ପାର୍ଥ? ତେଣୁ ଶ୍ରୀକୃଷ୍ଣଙ୍କୁ ବ୍ୟାକୁଳ ବଚନରେ ଦୁଃଖିତ ଅର୍ଜୁନ ସେ ଗାଣ୍ଡିବ ଧନୁକୁ ବଢ଼େଇ ଦେଲେ ଏବଂ ଦକ୍ଷିଣ ହାତରେ ଶ୍ରୀକୃଷ୍ଣ ସେ ଯେଉଁ ଗାଣ୍ଡିବ ଧନୁକୁ ଧରି ଅର୍ଜୁନଙ୍କର ମୁଖକୁ ଚାହିଁ ଚାହିଁ ସେ ଦେହତ୍ୟାଗ କଲେ। ଏବଂ ଅର୍ଜୁନ ଦେଖିଲେ ଯେ ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କଲେ ଏବଂ ଯେଉଁ ନରନାରାୟଣ ସେ ପୁଷ୍ପକ ବିମାନରେ ବୈକୁଣ୍ଠ ଗମନ କଲେ। ପ୍ରଭୁ ଯେଉଁଠାରୁ ଆସିଥିଲେ ସେଇ ଯେଉଁ ନିତ୍ୟ ଗୋଲକଧାମକୁ ସେ ଫେରିଗଲେ। କାହ୍ନା ଅବତାରର ଯେଉଁ ଅବସାନ ହେଲା, ମାନବ ଲୀଳା କରି ଏହି ସଂସାରରୁ ମୁକ୍ତିର ବାଟ ଦେଖାଇ ସେ ବିଷ୍ଣୁ ଅଙ୍ଗରେ ଲୀନ ହୋଇଗଲେ। ଏବଂ ଶ୍ରୀକୃଷ୍ଣଙ୍କର ନିଧନ ପରେ ଅର୍ଜୁନଙ୍କର ସମସ୍ତ ରାଗ ଜାରାଶବର ଉପରେ ପଡ଼ିଲା। ଅର୍ଜୁନ କହିଲେ, ଆରେ ଆରେ ପାମର ଜାରା, ତୁ ଇଏ କି କୃତ୍ୟ କଲୁ? ମାନେ ଜଗତ ବଳନ ନାଥଙ୍କୁ ତୁ ଶରାଘାତ କଲୁ, ତୋର ଜୀବନରେ ଆଉ କି କାର୍ଯ୍ୟ? ତେଣୁ ତୋର ଦେହର ଯେଉଁ ମାଂସକୁ ଆଜି ତିରଣ ପ୍ରକାରେ କାଟିବି। ଏହା କହି ଅର୍ଜୁନ କ'ଣ କଲେ ନା ଧନୁ ଧରି ଏ ଯେଉଁ ଜାରାଶବର ଉପରକୁ ମାରିବା ପାଇଁ ସେ ଉଦ୍ୟତ ହେଲେ। ଜାରାଶବର କହିଲା ଯେ ମୋ କଥା ଟିକେ ତୁମେ ଶୁଣ ଅର୍ଜୁନ, ମୋର ଦୋଷ କ'ଣ ଆପଣ ବିଚାର କରନ୍ତୁ। ମୁଁ ଜାଣିନଥିଲି ଶ୍ରୀକୃଷ୍ଣ ଲତା ଗହଳରେ ଶୋଇଛନ୍ତି ବୋଲି, ମୃଗ କି ଗଣ୍ଡା ଭାବି ମୁଁ ଶରାଘାତ କରିଥିଲି। ଆପଣ ମୋ ଉପରେ ଯେପରି ରୋଷ କରୁଛନ୍ତି, ସ୍ୱୟଂ ଶ୍ରୀକୃଷ୍ଣ ସେପରି କରିନଥିଲେ। ଜାରାର କଥା କିଛି ନ ଶୁଣି ଅର୍ଜୁନ ସେ ତାଙ୍କର ତୀକ୍ଷ୍ଣ ଶର ବିନ୍ଧିବାକୁ ଲାଗିଲେ ଏବଂ ଜାରା ସେ ଯେଉଁ ଶର ମାରି ଅର୍ଜୁନଙ୍କର ଶରକୁ ମଧ୍ୟ ସେ ପ୍ରତିଘାତ କରି ବଞ୍ଚାଇଲା ଏବଂ କହିଲା, ମୁଁ ଜାତିରେ ଶବର, ମୁଁ ବନଚର, ତେଣୁ ଜିଇଲେ ଜିଇଲି, ମଲେ ମଲି, ତେଣୁ ଏ ମୋତେ ମାନେ ମୋର ଏଥିରେ କିଛି ନାହିଁ। ମାତ୍ର ମୋର ଯେଉଁ ଶରରେ ଆପଣ ନାଶ ଗଲେ, ଯଦି ଆପଣଙ୍କର ମୋର ଶରରେ ଯଦି ଆପଣ ନାଶ ଗଲେ, ତ୍ରୈଲୋକ୍ୟ ସେ ଅନାସ୍ଥା ହେଇଯିବେ। ତେଣୁ ଅର୍ଜୁନ କହିଲେ, କୃଷ୍ଣ ଯେତେବେଳେ ପ୍ରାଣତ୍ୟାଗ କଲେ, ମୋର ଆଉ ବଞ୍ଚି ରହିବାରେ କି ଲାଭ? କୃଷ୍ଣ ବିହୁନେ ଏ ଯେଉଁ ନିର୍ଲଜ ଆତ୍ମା ନେଇ ବଞ୍ଚି ରହି ମୁଁ କ'ଣ କରିବି? ଏହା କହି ଅର୍ଜୁନ ପୁଣି ଜାରା ଉପରକୁ ଶରବୃଷ୍ଟି କରିବାକୁ ଲାଗିଲେ ଏବଂ ଜାରା ସେ କ'ଣ କଲେ, ତାଙ୍କର ଯେଉଁ ଢାମଣା କାଠର ଧନୁରେ କଣ୍ଟା ମାନେ ବାଂଶର ଯେଉଁ କଣ୍ଟା ବାଂଶର ଯେଉଁ ଶର ପୁରାଇ ସେ ଦିଗପାଳମାନଙ୍କୁ ସାକ୍ଷୀ ରଖି କହିଲେ ଯେ ତୁମ୍ଭେ ଦିଗପାଳମାନେ ସାକ୍ଷୀ ରହିଲ, ରାଜା ହୋଇ ଏ ଯେଉଁ ନିରିମାଖି ହୋଇ ମୋତେ ଶର ବିନ୍ଧୁଛନ୍ତି। ପରେ ପରେ ଜାରାଶବର ତାହାର ଯେଉଁ ମାନେ ଫିରିକି ନାରାଚରେ ଶର ପୁରାଇ ସେ ଅର୍ଜୁନଙ୍କ ଉପରକୁ ପ୍ରୟୋଗ କରିବାକୁ ଲାଗିଲେ। ଅର୍ଜୁନ ପୁଣି ଶର ବିନ୍ଧିଲେ ଏବଂ ଜାରା ଅର୍ଜୁନଙ୍କର ପ୍ରତିଶରକୁ କାଟିବାରେ ଏଇଭଳି ଭାବରେ ଲାଗିଥାଏ। ତେଣୁ ବାରମ୍ବାର ଶର ପ୍ରୟୋଗ କରିବା ସତ୍ତ୍ୱେ ଅର୍ଜୁନ ତାକୁ ପ୍ରତିହତ କରିପାରୁନଥାନ୍ତି ଏବଂ ଦହନ ଶର ଅର୍ଜୁନ ପ୍ରୟୋଗ କରିବାକୁ ଏ ଯେଉଁ ବାରୁଣା ଶରରେ ତାହାକୁ ଜାରା ନିବାରଣ କଲା ଏବଂ ତାପରେ କିରୀଟୀଙ୍କର ପ୍ରତ୍ୟେକ ବାଣକୁ ଜାରାଶବର ଅକ୍ଳେଶରେ ସେ କାଟି ପକାଉଥାଏ। ଲାଗ ଲାଗ ଅର୍ଜୁନ ସେ ମାନେ ଉଇରବ ବାଣ, ତାପରେ ଜାଳାବଳି ନାରାଚ, ପାର୍ବତୀ ଶର, ମୋହନା ଶର ସେ ପ୍ରୟୋଗ କରିବାରୁ ଜାରା ଏହାକୁ ଯଥାକ୍ରମେ ତାଙ୍କର ତ୍ରିମ୍ବୁର ଶର, ଚକ୍ରଶର, ବଜ୍ରଶର ଏବଂ ଅଭେଦ କବଚ ଶର ମାରି ସେ ତାକୁ ନିବାରଣ ମଧ୍ୟ କଲା। ଶେଷରେ ଅର୍ଜୁନ ସେ ତାଙ୍କର କୋପ ଭରେ ମନୋବଧି ଶର ପେଶି ସେ ଶବରର ମୁଣ୍ଡ କାଟି ପକାଇବାକୁ ଆଜ୍ଞା ଦେଲେ। ଏହା ଦେଖି ଜାରା କ'ଣ କଲା ନା ସେ ତାଙ୍କର ପ୍ରାଣୀ ହରଣ ବାଣ ମାରି ଅର୍ଜୁନଙ୍କର ସେଇ ଯେଉଁ ପ୍ରାଣ ନାଶ ପାଇଁ ସେ କହିଲେ। ଏଇ ଦୁଇ ଶର ହେଉଛନ୍ତି ମାନେ ହେଉଛି ଅପାଲଟକ ଶର, ମାନେ ଅପାଲଟକ ଶର। ତେଣୁ ଏ ଶର ପଡ଼ିଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଅର୍ଜୁନ ଏବଂ ଜାରା ମଧ୍ୟରେ ଏଇ ଯେଉଁ ଦୁଇ ଶର ମରାମରି ହେବାରୁ ଆକାଶରେ ଥାଇ ଯେଉଁ ବିହନ୍ତା ପୁରୁଷ କହିଲେ ଯେ ଅର୍ଜୁନ, ଅର୍ଜୁନ, ଜାରା, ତୁମେ ଅସ୍ତ୍ର ତ୍ୟାଗ କର, ଦୁହେଁ ହେଉଛ ଏକ ଆତ୍ମା। ଏ ଜାରା ଶବର ହେଉଛି ପୂର୍ବଜନ୍ମର ଏ ଅଙ୍ଗଦ, ଯୁଗେ ଯୁଗେ ତୁମ ସହିତ ସେ ଥାଏ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ତ୍ରେତୟା ଯୁଗର ରାମଚନ୍ଦ୍ର ଏବଂ ତୁମେ ହେଉଛ ସୁଗ୍ରୀବ, ଇଏ ତୁମର ଜ୍ୟେଷ୍ଠ ପୁତ୍ର। ତେଣୁ ତୁମେ ହରି ଅର୍ଜୁନ, ଇଏ ହେଉଛି ଜାରା ଶବର। ଏଇ ଯେଉଁ ଜାରା ଶବର ଶ୍ରୀକୃଷ୍ଣଙ୍କର ପିଣ୍ଡକୁ ନୀଳକନ୍ଦରରେ ସେ ପୂଜା କରିବ। ତେଣୁ ବିହନ୍ତା ପୁରୁଷଙ୍କର ଯେଉଁ ବାଣୀ ଶୁଣି ଅର୍ଜୁନ ଏବଂ ଜାରାଙ୍କର ଆତ୍ମା ଶାନ୍ତି ହେଲା ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶରୀରକୁ ନ ଛୁଇଁଥିବାରୁ ଅନୁତପ୍ତ ହୋଇ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ଶ୍ରୀକୃଷ୍ଣଙ୍କର ଅଭାବରେ ସେ ନିରେଖ ହୋଇଗଲେ ବୋଲି କହି ସେ ନିଜକୁ ଧିକ୍କାର କରୁଥାନ୍ତି। ଏବଂ ଅର୍ଜୁନଙ୍କର ଏଇ ଯେଉଁ ଅବସ୍ଥା ଦେଖି ଜାରାଶବର ତାଙ୍କୁ ପ୍ରବୋଧନା ଦେବାରେ ସେ ଲାଗିଥାଏ। ତେଣୁ ମହାଭାରତର ଯେଉଁ ଜନନାୟକ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପ୍ରସ୍ଥାନ ବା ତାଙ୍କର ମହାପ୍ରସ୍ଥାନ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।